ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବି ଚୁଡା ଚକଟା। ଚୁଡା ଚକଟା ବହୁତ ବଢ଼ିଆ ଲାଗେ ଖାଇବାକୁ, ସେଇଟା ଦେହ ପାଇଁ ବି ବହୁତ ଭଲ। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା।
ମୁଁ ନେଇଛି ଏଠି 200 ଗ୍ରାମ ଚୁଡ଼ା ନେଇଛି, ତା ସହିତ ନଡ଼ିଆ କୋରା ଫାଳେ ନେଇଛି, 2ଟା କଦଳୀ ନେଇଛି, ତା ସାଙ୍ଗରେ ମୁଁ ଗୁଡ଼ କିଛି ନେଇଛି। ଏଠି ମୁଁ ବସା ଦହି ନେଇଛି, ଘର ବସା ଦହି, ତା ସହିତ ଲୁଣ ନେଇଛି, ଗାର୍ନିସିଂ ପାଇଁ ନେଇଛି ମୁଁ ଆପଲ୍ ନେଇଛି ଆଉ ଡାଳିମ୍ବ ନେଇଛି। ଆସନ୍ତୁ ପ୍ରଥମେ କ'ଣ କରିବା, ଚୁଡ଼ା ଟିକେ ଧୋଇଦେବା। ମୁଁ ଗୋଟେ ଏମିତି ଗୋଟେ ଜାଗାରେ ଚୁଡ଼ାକୁ ଧୋଇଦେବି। ଏଠି ପାଣି ରଖିଛି, ପାଣିରେ ଚୁଡ଼ାକୁ ଧୋଇଦେବି। ଦେଖନ୍ତୁ, ଚୁଡ଼ାକୁ ସାଙ୍ଗେ ସାଙ୍ଗେ ଧୋଇବା ତ ପାଣିରେ ପକାଇବା, ଉଠେଇବା। ଦେଖନ୍ତୁ, ମୁଁ ଚୁଡ଼ାକୁ ଧୋଇକି ଗୋଟେ ବାଉଲରେ ତାକୁ ଛାଣି ଦେଉଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପ୍ରଥମେ ମୁଁ କଦଳୀକି ଛଡ଼େଇକି ପକାଉଛି। ପାଚିଲା କଦଳୀକି ଛଡ଼େଇକି ମୁଁ ଟିକେ ଚକଡ଼ି ଦେବି। ତା ସହିତ ନଡ଼ିଆ କୋରାକୁ ଦେଇଦେବି, ତା ସହିତ ଲୁଣ ଦେଇଦେଲି, ଏଠି ଗୁଡ଼କୁ ଦେଇଦେଲି। ଦେଖନ୍ତୁ, ଗୁଡ଼ ମିଠାଟି ଆପଣଙ୍କ ହିସାବରେ ଆପଣ ମିଠା ନେବେ, ସ୍ୱାଦଟା ଆପଣଙ୍କ ଟେଷ୍ଟ ଅନୁସାରେ କରିବେ, କିନ୍ତୁ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଜିକାଲି ଆମ ଦେହ ପା ଖରାପ ରହୁଛି, ଆମେ ଜଳଖିଆରେ ସବୁବେଳେ ତେଲ ଜିନିଷ ଖାଉଛନ୍ତି, ତେଣୁ କରିକି ଆମେ ଏମିତି ଖାଦ୍ୟ ଖାଇଲେ ଆମ ଦେହ ପାଇଁ ବି ବହୁତ ଭଲ ଆଉ ଟେଷ୍ଟ ବି ଆର ବହୁତ ବଢ଼ିଆ ଆସେ। ମୁଁ ଏବେ ବସା ଦେଇକି ଦେଇଦେଲି। ଦେଖନ୍ତୁ, ତାକୁ ଧୀରେ ଧୀରେ ଏମିତି ଚକଟି ନେବା, ବେଶୀ ତାକୁ ଚକଟିବା ନାହିଁ, ଚକଟିଲେ ସେ ପୁରା କାଦୁଆ କାଦୁଆ ହେଇଯିବ। ଦେଖନ୍ତୁ, ମୁଁ ଏଥିରେ ଗୁଡ଼ ଦେଇଛି, ଆପଣମାନେ ଚିନି ବି ଏଥିରେ ଦେଇପାରିବେ। ଯିଏ ପସନ୍ଦ କରୁଥିବେ ଚିନି ଦେବେ, ଯିଏ ଗୁଡ଼ ଖାଇବାକୁ ଭଲ ନ ପାଉଥିବେ ପାରିବେ। ମୋ ପାଖରେ ଛେନା ନାହିଁ ବୋଲି ମୁଁ ଛେନା ଦେଇନି, ଆପଣମାନେ ଛେନା ଦେଇପାରିବେ। ଏଠି ମୁଁ ଏ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏବେ ଆ ଦେହରେ ଗାର୍ନିସିଂ କରିଦେଉଛି। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଚୁଡା ଚକଟାଟି ପ୍ରସ୍ତୁତ ହେଇଯାଇଛି। ମୁଁ ରହୁଛି, ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ ନୂଆ ରେସିପିରେ ଦେଖାହେବ।